ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଚାଉଳ ବଣ୍ଟନରେ ବ୍ୟାପକ ଅନିୟମିତତା, ନିର୍ବାକ ସାଜିଛି ବ୍ଲକ ଯୋଗାଣ ବିଭାଗ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଯୋଗାଣ ବିଭାଗ ଦ୍ୱାରା ହୋଇଥିବା ବ୍ୟାପକ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଛି। ଏପରି ଅଭିଯୋଗ ଆଣିଛନ୍ତି ବ୍ଲକର ବାଗଡିଆଣି ଓ ବିରିକୋଟ ଗ୍ରାମ ପଞ୍ଚାୟତର ଅନେକ ଗ୍ରାମବାସୀ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ମହାମାରୀର ରୂପ ନେଇସାରିଛି। ଆମ ଦେଶରେ ମଧ୍ୟ କରୋନା ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସାମାଜିକ ଦୂରତା ସହ ଲକଡାଉନ୍ ଭଳି ନିୟମ ଜାରି କରିଛନ୍ତି। ଏଭଳି ମହାବିପତ୍ତି ସମୟରେ ଦେଶର କୌଣସି ଲୋକ ଯେମିତି ଭୋକିଲା ନ ରହିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନାରୁ 3 ମାସର ଅଗ୍ରିମ ଚାଉଳ, ଡାଲି, କିରୋସିନ ବଣ୍ଟନ ବ୍ୟବସ୍ଥା କରିଛନ୍ତି। ଏହାପରେ ସରକାରଙ୍କ ନିର୍ଦ୍ଦେଶକ୍ରମେ 3 ମାସର ଦେୟମୁକ୍ତ ଚାଉଳ ବଣ୍ଟନର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁଥିରେ ସମସ୍ତ ଗରିବ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ରହିଥିବା ଘୋଷଣା କରିଛନ୍ତି ସରକାର। କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାରଙ୍କ ଦେୟମୁକ୍ତ ଯେଉଁ ଚାଉଳ ଗରିବ ଲୋକଙ୍କ ପାଇଁ ଆସିଛି, ତାହା ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଏହାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ବ୍ଲକର ବିରିକୋଟ ଓ ବାଗଡିଆଣି ଗ୍ରାମ ପଞ୍ଚାୟତରେ।
ତମର ନାଁ କେନା?
ମୋର ନାଁ ଲୁଦ୍ରା ମାଝୀ।
କେନ୍ ଗାଁ?
ବଲଙ୍ଗୀ ତେନ୍ତୁଲିପଡ଼ା।
ଆଚ୍ଛା, ତମେ ଏଇ ଫ୍ରି ଚାଉଳ ପାଇଲ ନା?
ନାଇଁ ଆଜ୍ଞା, ଆମେ ପାଇ ନାହିଁ।
କାଣା ହେଲା?
ଏ ପଞ୍ଚାୟତରେ ଆସିଲା ତ କେତେଟା ଲୋକେ ବିରିକୋଟରେ ବାଣ୍ଟି ଦେଲା। ବିରିକୋଟରେ ବାଣ୍ଟି ଦେଇକରି ତ ଚାଉଳ ନାଇଁ ପହଞ୍ଚିଲା ନା ବୋଲି କରି ନାଇଁ ଦେବାର।
ହଁ, ଚାଉଳ ତମକେ ନାଇଁ ପହଞ୍ଚି?
ନାଇଁ ପହଞ୍ଚି, ନାଇଁ ପହଞ୍ଚିଲା ବୋଲି କରି ତ ନାଇଁ ଦେଇନା। ଆମର ବଲଙ୍ଗୀ ତେନ୍ତୁଲିପଡ଼ାରେ, ବଲଙ୍ଗୀରେ ଆଉ ସୁଖସାନ, ବୁଢ଼େଶ ଆଉ ଗଦରାମସ୍କା ଏ ଗାଁ ମାନକେ ନାଇଁ ଦେଇନା। କାଲି ବିରିକୋଟ ବାଣ୍ଟି ଦେଲା, ଆରେ ଚାଉଳ ବିକି ସେ ଦେଲା କି କାଁ ସେ କଲା, ଚାଉଳ ନାଇଁ ନା ବୋଲି କରି ଆମକେ ନାଇଁ ଦେବାର। ଚାଉଳ ଦିଅ ବୋଲେ ଚାଉଳ ଆସିଲେ ତ ଆମେ ଦେବୁ, କେନର ଚାଉଳ ଆମ ହାତଟା ଦେବୁ କି ବୋଲି କରି କହୁଛନ୍।
ତମେ ଏଇ ବିଷୟ ନେଇକରି ତମେ ଆମର ବ୍ଲକରେ ବିଡ଼ିଓ କି କାହାକେ ଜଣାଲ କି?
ନାଇଁ, କାହାକେ ନାଇଁ ଜଣାଇବା ତ ଯାଅ ବିଡ଼ିଓ କୁହ ବୋଲିକରି କହୁଛେ, ସେ ଚାଉଳ ଲାଗି କହିଲେ।
ଏହି ଦୁଇ ପଞ୍ଚାୟତର ଅନେକ ଗାଁର ଗରିବ ହିତାଧିକାରୀ ଏହି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ବିରିକୋଟ ପଞ୍ଚାୟତର ବଲଙ୍ଗୀ, ଗୋଦ୍ରାମସ୍କା, ସୁଖସାନ ବୋଡେଶ, ସେହିପରି ବାଗଡ଼ିଆଣି ପଞ୍ଚାୟତର କମରାଘାଟ, ବାଗଡ଼ିଆଣି ଓ ଲାଠିଆଗୁଡ଼ା ଗାଁର ଲୋକେ ଏହି ଚାଉଳ ଆସି ମାସେ ହେବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ ବଣ୍ଟନ ନ ହେବା ସମସ୍ତଙ୍କୁ ଅନେକ ସନ୍ଦେହ ଘେରକୁ ନେଇ ଆସିଛି। ଚାଉଳ ବଣ୍ଟନରେ ବିଳମ୍ବତା ଦେଖି ଲୋକେ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ। ପରେ ସେହି ପଞ୍ଚାୟତ ଦାୟିତ୍ୱରେ ଥିବା ଯୋଗାଣ ସହାୟକଙ୍କ ସହ ଯୋଗାଯୋଗ କରିଥିଲେ ବ୍ଲକ ଯୋଗାଣ ଅଧିକାରୀ ଓ ଶୀଘ୍ର ବଣ୍ଟନ କରାଯିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଏହି ପଞ୍ଚାୟତ ପାଇଁ ପୂର୍ବ ନିର୍ଦ୍ଧାରିତ ହିସାବରେ ଆସିଥିବା ଚାଉଳରୁ ଅର୍ଦ୍ଧେକ ଚାଉଳ ଉଭାନ ହୋଇଥିବା ଅଭିଯୋଗ କରିଛନ୍ତି ଏହି ପଞ୍ଚାୟତର ଗ୍ରାମବାସୀମାନେ।
ମୋ ନାଁ ରୂପାଧର ମାଝୀ, ବଲଙ୍ଗୀ ବିରକୋଟ ପଞ୍ଚାୟତ।
ଆଚ୍ଛା, ତମର ପଞ୍ଚାୟତରେ ଚାଉଳ ଦିଆଯାଉଛି, ଫ୍ରି ଚାଉଳ ଦିଆହେଲା ନା?
ଫ୍ରି ଚାଉଳ ଦିଆ ନାଇଁ ହେଇ ଆଜ୍ଞା, ଯେ ଫାଷ୍ଟ ଦିଆ ହେଇছে କି କାର୍ଡ଼ ଚାଉଳ ଦିଆ ହେଇଛେ, ତାପରେ ଫ୍ରି ଚାଉଳ ଏପର୍ଯ୍ୟନ୍ତ ଦିଆ ନାହିଁ।
କାହିଁକି ତମ ଏ ବିଷୟ ନେଇକରି ପଚାରିଛ କେବେ କାହାକେ?
ହଁ, ସେଲ୍ସମ୍ୟାନ୍କୁ ପଚାରିଛୁ।
କାଁ ବୋଇଲେ ସେ?
ସେ କହିଲେ କି ଚାଉଳ ଏପର୍ଯ୍ୟନ୍ତ ନେଇ ଆସିବାରଟା, ଆସିଲା ପରେ ହିଁ ଦିଆହେବା, ଏବେ ଟୋଟାଲ୍ ନେଇ ଆସିବାରଟା ବୋଲିକି କହୁଛନ୍ତି ସେମାନେ।
ଆଚ୍ଛା, ସବୁ ପଞ୍ଚାୟତରେ ବାଣ୍ଟି ଦିଆଗଲା, ଅଥଚ ତମର ପଞ୍ଚାୟତରେ କେନ୍ତା ବାଣ୍ଟବାଟା ଲେଟ୍ କେନ୍ତା ହେଲା ଏତେ?
ସେ କଥା ତାଙ୍କେ ପଚାରିଲେ କହୁଛନ୍ତି କି ଭିଡ଼ିଓ କି ଯାଇକିନା କୁହ। ତାପରେ ଭିଡ଼ିଓ ସାର୍ ଆମେ କେବେ ବି ନାଇଁ କହିବାର୍, ତ ଆସିଲା ପରେ ହିଁ ଦିଆହେବା, ଟୋଟାଲ୍ ନେଇ ଆସିବାର ଏ କଥା ହିଁ କହି ଆସିଛନ୍ ପୂର୍ବଠୁ।
ହେଲେ ଏବେ ତମେ କାଣା, ତମେ କେନ୍ତା ଚଳୁଛ, କେନ୍ତା କାଣା?
ବର୍ତ୍ତମାନ ତ ଆଜ୍ଞା ଯେନ୍ ଲକଡାଉନରେ ତ ଆମେ ବହୁତ ଅସୁବିଧାରେ ଅଛୁ। ଯେନ୍ 3 ମାସ ଯେଉଁଟା ଦିଆ ହେଇଥିଲା ରାଇସ୍, ସେଟା ତ ସରିଗଲାନ। ଏବେ ଯେନ୍ଟା ଆମେ ଶୁଣୁଛୁ କି ଶୁଣିବାକୁ ପାଉଛୁ ଆମର ରିଲିଫ୍ ଆସିছে ବୋଲିକିନା, ଯେ ସବୁ ପଞ୍ଚାୟତରେ ବଣ୍ଟି ଦିଆଗଲା ନା, ହେଲେ ଆମ ପଞ୍ଚାୟତରେ ବଣ୍ଟି ନେଇ ଦିଆଯିବା, ଏଇଟା ଆମେ ବହୁତ ଦୁଃଖରେ ଅଛୁ।
ହେଲେ ଚାଉଳ ସବୁ ଆସିଲା କାହିଁ ଗଲା, ତମେ ଜାଣିଛ କି କିଛି?
ଟୋଟାଲ୍ ନେଇ ଜାନି, କିନ୍ତୁ ସେ କହୁଛନ୍ତି ନେଇ ଆସିବାର ତା ହିଁ କହୁଛନ୍ତି। ବାକି ସବୁ ପଞ୍ଚାୟତରେ ଟୋଟାଲ୍ ସରିଗଲାନ ସିନା, କିନ୍ତୁ ଆମର ପଞ୍ଚାୟତ ନେଇ ଆସି, ତ ସେ କହୁଛନ୍ତି ନେଇ ଆସିବାର, ଏ କଥା ହିଁ କହୁଛନ୍ତି।
ନାଇଁ, ସେ ତାରଟା ଏ ଧରିଛେ, ମୁଇଁ ସେ ଦୁଇଟା ଦେଇଛି।
ଗରିମଣି ତ ନାଇଁ, ଅଲଗା ଲୋକ କାଢ଼ାଇଥିବ।
ସମ୍ପୃକ୍ତ ଯୋଗାଣ ସହାୟକ ଲୁକାୟିତରେ ଚାଉଳ ଦେବା ନେଇ ଅନେକ ଲୋକଙ୍କଠାରୁ ଟଙ୍କା ମାଗିଥିଲେ ଏବଂ ସେ ଆସିଥିବା ଏହି ଚାଉଳରୁ ସେମାନଙ୍କୁ ଲୋକଙ୍କୁ ଅଜାଣତରେ ବଣ୍ଟନ କରିଥିବା କହିଛନ୍ତି ଗ୍ରାମବାସୀମାନେ। ଚାଉଳ ହେରଫେର ବିଷୟ ନେଇ ମାସେ ହେବ, କିନ୍ତୁ ବ୍ଲକ ଯୋଗାଣ ବିଭାଗ ପାଖରେ ଖବର ଥାଇ ମଧ୍ୟ ନୀରବ ରହିବା ଲୋକଙ୍କ ସନ୍ଦେହକୁ ଅଧିକ ଦୃଢ଼ିତ କରିଛି। ଗରିବ ହିତାଧିକାରୀଙ୍କ ପାଇଁ ଆସିଥିବା ଏହି ଦେୟମୁକ୍ତ ଚାଉଳ ଗଲା କୁଆଡ଼େ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଠାରେ ସୂଚନାଯୋଗ୍ୟ ଯେ ବଡ଼ଛତ୍ରଙ୍ଗ, ବାଗଡିଆଣି ଓ ବିରିକୋଟ ପଞ୍ଚାୟତ ପାଇଁ ଆସିଥିଲା ଆବଶ୍ୟକୀୟ 933 କ୍ୱିଣ୍ଟାଲ ଚାଉଳ। ବଡ଼ଛତ୍ରଙ୍ଗ ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ବଣ୍ଟନ ପରେ ବିରିକୋଟ ଓ ବାଗଡିଆଣି ପଞ୍ଚାୟତ ପାଇଁ ଆବଶ୍ୟକୀୟ ଚାଉଳ ନିଅଣ୍ଟ ହେବା ଏକ ବଡ଼ ଦୁର୍ନୀତିର ଗନ୍ଧ ଆଡ଼କୁ ନିର୍ଦ୍ଦେଶ କରୁଛି। ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।